DSP, DSP, DSP.
ମୁସଲିମ ତୁମର ଏକ ଗୋଟେ ଆଣି।
ସେମାନେ ତ ହେନ ଜଗି ନେଇଛନ୍।
କୋଉ ବ୍ୟାଚର?
22।
102 ବ୍ୟାଚ୍ ଇନଚାର୍ଜ କଥା। ଆସୋସିଏସନ।
ଚାରିଜଣ ଅଛି।
ଆସୋସିଏସନ କେତେ active ଅଛି ଏଠି?
Stall 149, Ajit Kumar Pradhan, SSC.
ଏଇଠି ସଦର ଥାନା। ଠିକ ଅଛି। ଠିକ ଅଛି। କିଏ?
22।
ଫୋନ କରିଥିଲେ ଆପଣ?
ଓକେ। ବରଗଡ଼ ଜିଲ୍ଲାରେ ଯୋଗଦାନ ଦେଲା ପରେ କେଉଁ ଦିଗ ପ୍ରତି କେଉଁ ବେଶୀ ଗୁରୁତ୍ୱ ଦେବେ ଆପଣ ଭାବୁଛନ୍ତି? କ'ଣ ଆପଣଙ୍କ ଡ୍ରିମ୍ ରହିଛି?
ଆଜି ମୁଁ ବରଗଡ଼ ଜିଲ୍ଲାରେ ଜଏନ୍ କରିଛି, ତ ମୋର ମେନ୍ ଫୋକସିଂ ଏରିଆ ରହିବ ସେ କ୍ରାଇମ୍ କଣ୍ଟ୍ରୋଲ କେମିତି କରିବ କିମ୍ବା ଇଣ୍ଟେଲିଜେନ୍ସ ଗେଦର କରିକି କ୍ରାଇମ୍କୁ ରୋକିବାର ଚେଷ୍ଟା କରିବ। ସେକେଣ୍ଡ ରହିଲା କି ଏଇଠି ଯେ ଲ ଆଣ୍ଡ ଅର୍ଡ଼ର ଚାଲୁଛି, ତାକୁ ମେଣ୍ଟେନ୍ କରିକି ରଖିବ, ତାକୁ ବଜାୟ ରଖିବାର ଚେଷ୍ଟା କରିବି। ପୁଲିସ ପବ୍ଲିକ ଫ୍ରେଣ୍ଡଲି ଯେ ପୁଲିସିଂ ଅଛି, ସେ ଯୋଗାଇବା ପାଇଁ ଆମେ ଚେଷ୍ଟା କରିବୁ ଲୋକଙ୍କୁ। ଆଉ ଆମର ଯେ ଫାଇଭ୍ ଟି ପ୍ରିନ୍ସିପଲ୍ସ ଅଛି, ତାଙ୍କ ଆକର୍ଡ଼ିଂ ଆମ ଲୋକଙ୍କୁ କେମିତି ଭଲ ପୋଲିସ ସର୍ଭିସ୍ ଦେଇପାରିବ, ତାଙ୍କ ପାଇଁ ମୁଁ କୋସିସ କରିବି।
ଆପଣଙ୍କର କ'ଣ ଡ୍ରିମ୍ ପ୍ରୋଜେକ୍ଟ ରହିଛି ବରଗଡ଼ ପାଇଁ?
ଏବେ ତ ମୁଁ ଆସିଛି, ଏବେ ଦେଖିବ ସବୁ ଥାନା ଏରିଆ ବୁଲିବା ପରେ ଦେଖିବ କେଉଁ କେଉଁ ଥାନାରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କେଉଁ କ୍ରାଇମ୍ ବେଶୀ ହେଉଛି। ସବୁ ଅଫିସରମାନଙ୍କ ସହିତ ଡିସ୍କସ୍ କରିବା ପରେ ସେଇଠି କ'ଣ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିପାରିବ, ସେ ଦିଗରେ ଦେଖିବୁ।
ବରଗଡ଼ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ବହୁତ ଥାନା ଅଛି। ଏଠି ନିଶା କାରବାର ଜୋରସୋର ଚାଲିଛି। ବରଗଡ଼ ଟାଉନରେ ଟ୍ରାଫିକ୍ ସମସ୍ୟା ଅଛି, ବହୁତ ଜୋରରେ କଫ୍ ସିରପ୍ ଚାଲିଛି। ସେପଟେ ଲୋକାଲ ଯେଉଁ ଥାନା ଗୁଡ଼ା ରହିଛି, ଜୋରରେ ଗୁଳୁଗୁଳି ପଟି ଚାଲିଛି, ବେଆଇନ ଭାବରେ ମଦ ଚାଲିଛି। ଅନ୍ୟପଟେ ଜିଲ୍ଲାର ବଡ଼ ବଡ଼ କିଛି ମର୍ଡ଼ର କେସ୍ ରହିଛି, ଯାହା ଏବେ ବି ଫାଇଲ୍ ଭିତରେ ରହି ପଡ଼ିରହିଛି। ବରଗଡ଼ ଟାଉନରେ ଦିନ ଦିନ ଦ୍ୱିପହରେ ସୁନା ଚାରି ଲୁଟ୍ ହେଉଛି, ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ସେଥିପ୍ରତି ଆପଣ କେମିତି ଧ୍ୟାନ ଦେବେ?
ଦେଖନ୍ତୁ, ଏବେ ତ ମୁଁ ଆସିଛି, ଆପଣ ଯେତେ ମୋତେ ଇନଫର୍ମେସନ୍ ଦେଇଛି ସେ ମୁଁ ଗୋଟେ ଇନପୁଟ୍ ଭାବରେ ନେଇକି ତା ଉପରେ ଦେଖିବି କେଉଁ କେଉଁ ପ୍ରୋବ୍ଲେମ୍ସ ଅଛି, କେଉଁ କେଉଁ ଚ୍ୟାଲେଞ୍ଜେସ୍ ଅଛି, ସବୁ ଉପରେ ଆମ ଅଫିସରଙ୍କ ସହିତ ଡିସ୍କସ୍ କରିକି ସବୁ କେମିତି କ୍ରାଇମ୍ କଣ୍ଟ୍ରୋଲ କରାଯିବ ତା ଦିଗରେ ଦେଖିବି।
ସାର୍, କ୍ରାଇମ୍ କଣ୍ଟ୍ରୋଲ କରିବାରେ ଗୋଟେ ସବୁଥିରୁ ବଡ଼ ଜିନିଷ ହେଉଛି ଟେକ୍ନୋଲୋଜି। ଆଜି ବରଗଡ଼ ସହରରେ ସବୁ ଜାଗାରେ CCTV camera ଲାଗିଛି, କିନ୍ତୁ କୋଉଟା ଚାଲୁନି ସାର୍।
ମୁଁ ଦେଖିବି ସେ ଦିଗରେ ଯେ ବି କେମିତି ଇମ୍ପ୍ରୁଭମେଣ୍ଟ କରିପାରିବ ଆମ ଭଲ ଭଲ ବ୍ୟବସ୍ଥା, ସେଟା
ସାର୍, ବରଗଡ଼ ଜିଲ୍ଲାରେ ମାଓ ଏଫେକ୍ଟେଡ଼ ରହିଛି, ପାଇକମାଲ, ବୋର୍ଡ ମାଓ, ତାକୁ କେମିତି ଆପଣ ଦମନ କରିବେ?
ସେ ଏରିଆରେ ବି ମୁଁ ବୁଲିକି ଦେଖିବି, ଆମର ଯେ ଇନଫର୍ମେସନ୍ ନେଟୱାର୍କ ଅଛି ତାକୁ ଷ୍ଟ୍ରଙ୍ଗ କରିବି ଆଉ ସେ ଆକର୍ଡ଼ିଂ ଅପରେସନ୍ କରିକି ତାକୁ କମ୍ କରିବା ପାଇଁ ଚେଷ୍ଟା କରିବି।
କିଛି ରୋମି ଅଛନ୍ତି ଟାଉନରେ, ବହୁତ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସାବାଡ଼ କରିବେ କି?
ନାଇଁ, ସବୁ ସମାଧାନ ମୁଁ ତ ଏବେ ତ ନୂଆ ଅଛି, ମୁଁ ଆପଣ ଯେ କହୁଛି ସେ ଦିଗରେ ଦେଖିକି ବୁଲିକି ଦେଖିଲା ପରେ କ'ଣ କ'ଣ ଅଛି, ସେ ସବୁଠୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ପାଇଁ ଯେ ବ୍ୟବସ୍ଥା ଚାଲିଛି ଏବେ ଭଲ ବ୍ୟବସ୍ଥା, ତାର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବି ସେ ଦେଖିବି।
ସାର୍, ଆପଣ ଯେହେତୁ ନୂଆ କରି ଯୋଗ ଦେଇଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରହିବ, କ'ଣ କରିବେ ଆପଣ?
ମେନ୍ ଲକ୍ଷ୍ୟ ତ ଏ ବରଗଡ଼ବାସୀଙ୍କୁ ଭଲ ପୋଲିସ ବ୍ୟବସ୍ଥା କେମିତି ଯୋଗାଇବ କି ଆଉ ଭଲ ପୋଲିସିଂ ସର୍ଭିସ୍ ଦେବ, ସେ ପ୍ରଥମ ଦର୍ଶନ।